ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ନବ ଦାସକୁ ମୁଁ ମାରିନି, ମୁଁ କେବଳ ମାତ୍ର ଏକ ନିମିତ୍ତ। ତେବେ ଏହିପରି କିଛି ଅଭିଯୋଗ ଗୋପାଳ ମୁହଁରୁ ଶୁଣିବାକୁ ମିଳିଛି। ତେବେ ଗୋପାଳ ଚୌଦ୍ୱାର ଜେଲର 3 ନମ୍ବର ସେଲ୍ରେ ରହି ଭଗବତ ଗୀତା ପାଠ କରୁଛି। ତେବେ ଭଗବତ ଗୀତାକୁ ପଢ଼ି ତାହାର ପ୍ରତ୍ୟେକଟି ଧାଡ଼ିକୁ ବୁଝିବାକୁ ଚେଷ୍ଟା କରୁଛି। ସେଇ ଭଗବତ ଅଧାରେ ଗୋପାଳ କହୁଛି ଏହା କି ଯେ ମୁଁ ମନ୍ତ୍ରୀ ନବ ଦାସକୁ ଗୁଳି କରି ମାରିଛି ସତ, କିନ୍ତୁ ମୁଁ ସାମାନ୍ୟ ଏକ ନିମିତ୍ତ ମାତ୍ର। ହେଲେ ଏହା ଥିଲା ଭାଗବତ ଗୀତାର ନିୟତି, ଯେଉଁଥିରେ କି ମନ୍ତ୍ରୀ ନବ ଦାସ ମୋ ହାତରୁ ମରିବା ହିଁ ଲେଖା ହୋଇଥିଲା। ତେବେ ଭାଗ୍ୟର ଲେଖା ହୋଇଥିବା କଥାକୁ କେବେ କେହି ପରିବର୍ତ୍ତନ କରିପାରିବେ ନାହିଁ, କାରଣ ତାହା ଭାଗବତଙ୍କ ଦ୍ୱାରା ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ଲେଖା ହୋଇଥାଏ। ତେବେ ସେୟା ହିଁ କେବଳ ଘଟିଥିଲା, ଯାହା ଘଟିବାର ହିଁ ଆଗରୁ ଲେଖାଯାଇଥିଲା। ତେବେ ଯେଉଁ କାରଣରୁ ଭାଗ୍ୟ ଚକ୍ର ଅନୁସାରେ ମୋ ହାତରେ ଥିବା ବନ୍ଧୁକ ଗୁଳି ଯାଇ ମନ୍ତ୍ରୀଙ୍କ ନବ ଦାସ ଛାତିରେ ବାଜିଥିଲା। ଏହାପରେ ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାପରେ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସମୟରେ ହିଁ ମନ୍ତ୍ରୀ ନବ ଦାସ ପରଲୋକ ହୋଇଥିଲା। ତେବେ ନବ ଦାସଙ୍କ ପାଖରେ ଏତେ ସୁରକ୍ଷା ବଳୟ ଥାଇ ମଧ୍ୟ ସେହି ସୁରକ୍ଷା ବଳୟକୁ ଭେଦ କରି ଗୋପାଳ ନବ ଦାସକୁ ଗୁଳି କରିଦେଲା। ଗୁଳି କରିବା ପରେ ଏୟାର ଲିଫ୍ଟିଂ କରାଯାଇ ହସ୍ପିଟାଲ ନିଆଯାଇଥିଲା। ସେଠାରେ ନବ ଦାସକୁ ପ୍ରପର ଭାବରେ ଚିକିତ୍ସା ମଧ୍ୟ କରାଯାଇଥିଲା। ତେବେ ଏତେ ସବୁ ପ୍ରଚେଷ୍ଟା ବଳରେ ମଧ୍ୟ ନବ ଦାସକୁ ବଞ୍ଚାଇ ହୋଇପାରିନଥିଲା। ତେବେ ଯାହା ହେବାର ଥିଲା ତାହା କେହି ମଧ୍ୟ ରୋକିପାରିବେ ନାହିଁ ବୋଲି ଗୋପାଳ ଭଗବତ ଗୀତା ପଢ଼ି କହୁଛି।